ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀରେ ପଡ଼େ ନିର୍ଜଳା ଏକାଦଶୀ। ସତ୍ୟଯୁଗରୁ ଏହି ଏକାଦଶୀ ବ୍ରତ ପାଳନ ହୋଇ ଆସୁଥିବା ପୁରାଣ ଶାସ୍ତ୍ରରୁ ଜଣାପଡ଼େ। ପାଣ୍ଡବ ପାଞ୍ଚ ଭାଇଙ୍କ ସହ ଦ୍ରୌପଦୀ ଓ କୁନ୍ତୀ ପ୍ରଥମେ ନିର୍ଜଳା ଏକାଦଶୀ ବ୍ରତ ପାଳନ କରିଥିଲେ। ଏହି ବ୍ରତର ମାହାତ୍ମ୍ୟ ହେଲା, ନିର୍ଜଳା ଏକାଦଶୀ ବ୍ରତ କଲେ ଅନ୍ୟ ସମସ୍ତ ଏକାଦଶୀ ବ୍ରତର ଫଳ ପ୍ରାପ୍ତି ହୋଇଥାଏ। ପରବର୍ତ୍ତୀ 100 ଜନ୍ମରୁ ମୁକ୍ତି ମିଳେ, ଗୃହରେ ମଙ୍ଗଳ ହୁଏ, ବିଭିନ୍ନ ବାଧାବିଘ୍ନ ଆଦି ଖଣ୍ଡନ ହୁଏ, ସୁସମ୍ବାଦ ପ୍ରାପ୍ତ ହୁଏ, ବୈକୁଣ୍ଠରେ ସ୍ଥାନ ମିଳେ। ନିର୍ଜଳା ଏକାଦଶୀର ବ୍ରତ କଥା ହେଲା, ନିର୍ଜଳା ଏକାଦଶୀ ଦିନ ତମାମ ସମ୍ପୂର୍ଣ୍ଣ ଉପବାସ ରହିବାକୁ ଭୀମଙ୍କୁ ଏବଂ ଅନ୍ୟ ପାଣ୍ଡବ ଭାଇମାନଙ୍କ ସମେତ ଦ୍ରୌପଦୀ ଓ କୁନ୍ତୀ କହିଥିବାରୁ ଉପବାସ ରହିବା ତାଙ୍କ ପାଖରେ କଷ୍ଟ ବୋଲି ଭୀମ ରୋକଠୋକ୍ ଶୁଣାଇ ଦେଇଥିଲେ। ବ୍ୟାସଦେବ ଏହି ବ୍ରତର ମହିମା ସମ୍ପର୍କରେ ଭୀମଙ୍କୁ ବୁଝାଇଲେ। ବ୍ୟାସଦେବଙ୍କ କହିବା ଅନୁସାରେ ନିର୍ଜଳା ଏକାଦଶୀରେ ଯିଏ ବ୍ରାହ୍ମଣ ଭୋଜନ ଦେଇନାହିଁ କି ବ୍ରତ ପାଳନ କରେ ନାହିଁ, ସଂସାରର ତା'ଠାରୁ ମହାପାପୀ ଆଉ କେହି ନାହିଁ। ଏକଥା ଶୁଣି ଭୀମଙ୍କ ସହିତ ଅନ୍ୟ ଚାରି ପାଣ୍ଡବ ତଥା ମା କୁନ୍ତୀ ଓ ଦ୍ରୌପଦୀ ନିର୍ଜଳା ଏକାଦଶୀ ଉପବାସ କରିଥିଲେ। ତେଣୁ ନିର୍ଜଳା ଏକାଦଶୀର ପରଦିନକୁ ପାଣ୍ଡବ ଦ୍ୱାଦଶୀ କୁହାଯାଏ। ଭୋଜନପ୍ରିୟ ଭୀମସେନ ବ୍ୟାସଦେବଙ୍କ କଥା ମାନି ଏହି ଗୋଟିଏ ଦିନ ଖାଦ୍ୟ ଓ ଜଳ ତ୍ୟାଗ କରି ଏକାଦଶୀ ବ୍ରତ ପାଳନ କରୁଥିବାରୁ ଏହାକୁ ଭୀମସେନ ଏକାଦଶୀ ମଧ୍ୟ କୁହାଯାଏ। ବ୍ରତର ବିଧି ହେଲା, ଆହାର, ନିଦ୍ରା ଓ ଜଳ ତ୍ୟାଗ କରି ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଏକାଦଶୀ ଉପବାସ କରାଯାଏ। ଏକାଦଶୀ ବ୍ରତର ପୂର୍ବଦିନ ଏବଂ ପରଦିନ ତଥା ଦ୍ୱାଦଶୀ ତଥା ଦଶମୀ ଓ ଦ୍ୱାଦଶୀରେ ହବିଷ ଅନ୍ନ ଭୋଜନ କରିବେ। ଏହି ତିଥିରେ ବ୍ରାହ୍ମଣଙ୍କୁ ଦାନ ଦେବା ସହିତ ଭୋଜନ କରାଇଲେ ପୁଣ୍ୟଫଳ ପ୍ରାପ୍ତି ହୁଏ। ଏକାଦଶୀର ସୂର୍ଯ୍ୟ ଉଦୟଠାରୁ ଦ୍ୱାଦଶୀ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଜଳପାନ ନକରି ବିଷ୍ଣୁଙ୍କୁ ବିଧିପୂର୍ବକ ପୂଜା ଅର୍ଚ୍ଚନା କରିବେ। ଯଦି ଘରେ ବିଷ୍ଣୁଙ୍କର ଫଟୋ ବା ମୂର୍ତ୍ତି ଅଛି, ତେବେ ଏକାଦଶୀ ଦିନ ପୂଜା କରିପାରିବେ। ଏହି ଏକାଦଶୀରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ମୂର୍ତ୍ତି ବା ଫଟୋକୁ ମଧ୍ୟ ପୂଜା କରିପାରିବେ। ଏକାଦଶୀ ବ୍ରତ ଦିନ ସକାଳୁ ଉଠି ସ୍ନାନ କରି ନିତ୍ୟକର୍ମ ସରିଲା ପରେ ପୂଜା ପାଇଁ ଏକ ଆସ୍ଥାନଟିଏ କରିବେ। ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି କିମ୍ବା ଫଟୋକୁ ଆଣି ପଞ୍ଚାମୃତରେ ସ୍ନାନ କରାଇ ସ୍ନାନ ସରିଲା ପରେ ଆସ୍ଥାନରେ ପ୍ରତିଷ୍ଠା କରିବେ। ତାପରେ ଭଗବାନ ବିଷ୍ଣୁଙ୍କୁ ବସ୍ତ୍ର ଅର୍ପଣ କରିବେ, ଫୁଲ, ଚନ୍ଦନ, ସିନ୍ଦୁର ଆଦି ଦେବେ। ତାପରେ ପଞ୍ଚ ଉପାୟରେ ପୂଜା କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବେ ଏବଂ ଏହାର ପରଦିନ ସୂର୍ଯ୍ୟୋଦୟ ପରେ ଭଗବାନ ବିଷ୍ଣୁଙ୍କୁ ପୂଜା କରି ଭୋଗ ପାଇ ବ୍ରତ ସମାପନ କରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।